ଅହମ୍ମଦାବାଦରେ ବସ୍ ସ୍କାମ୍ର ପର୍ଦ୍ଦାଫାଶ। ଦେଶରେ ସାଇବର ଠକେଇର ଏକ ବଡ଼ ନେଟୱାର୍କର ପର୍ଦ୍ଦାଫାଶ କରିଛି ଅହମ୍ମଦାବାଦ ସାଇବର କ୍ରାଇମ୍ ପୋଲିସ। ପାକିସ୍ତାନ ଓ ଚୀନ ସହ ଲିଙ୍କ୍ ଥିବା ଅନ୍ତର୍ଜାତୀୟ ବସ୍ ସ୍କାମ୍ ସାଇବର ରାକେଟ୍ରେ ପଶ୍ଚିମବଙ୍ଗରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅହମ୍ମଦାବାଦ ପୋଲିସ କମିଶନର ଅନୁପମ ସିଂ ଗେହଲଟଙ୍କ ସୂଚନା ଅନୁଯାୟୀ, ଗତ ଜୁନ୍ ମାସରେ ବସ୍ ନାଁରେ 1 କୋଟି 50 ଲକ୍ଷ ଟଙ୍କାର ଠକେଇ ନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଏଥିମଧ୍ୟରୁ 1 କୋଟି 30 ଲକ୍ଷ ଟଙ୍କା ଫେରସ୍ତ ଆଣିବା ପରେ ସଫଳ ହୋଇଛି। ଘଟଣାରେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରୁ ଇମ୍ରାନ ଅଲି ପିଆଦା ଓ କୋଲକାତାରୁ ଇଜାମୁଲ ମୁଜିବୁର ମୋଲ୍ଲାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଏପରି କିଛି ଉପକରଣ ଜବତ ହୋଇଛି, ଯାହା ଏକା ସାଙ୍ଗରେ ଚାରିଟି ସିମ୍ କାର୍ଡ ଅପରେଟ୍ କରିପାରେ। ତେବେ ଏପର୍ଯ୍ୟନ୍ତ ସେମାନେ ପ୍ରାୟ 4500 ସିମ୍ କାର୍ଡ ହାସଲ କରି ସାଇବର ଅପରାଧରେ ବ୍ୟବହାର କରିଥିବା ଜଣାପଡ଼ିଛି। ଦେଶର 26ଟି ରାଜ୍ୟରେ ଏହି ସାଇବର ଠକେଇର ସନ୍ଧାନ ମିଳିଛି।
सफलता मिली, उसमें दो लोगों को हम लोगों ने वेस्ट बंगाल से साउथ 24 परगना से एक व्यक्ति को पकड़ा गया, जो इमरान अली पियादा नाम है। दूसरा जो पकड़ा गया है, इंजामुल मुजीबर मोल्ला नाम का व्यक्ति है, जिसको जो हम लोगों ने कलकत्ता से पकड़ा कि इन लोगों ने अभी तक 4500 जितने सिम कार्ड वहां से प्रोक्योर किए। इन सिम कार्ड का उपयोग इन लोगों ने साइबर क्राइम में किया जो है।
ଅହମ୍ମଦାବାଦରେ ବସ୍ ସ୍କାମ୍ର ପର୍ଦ୍ଦାଫାଶ। ଦେଶରେ ସାଇବର ଠକେଇର ଏକ ବଡ଼ ନେଟୱାର୍କର ପର୍ଦ୍ଦାଫାଶ କରିଛି ଅହମ୍ମଦାବାଦ ସାଇବର କ୍ରାଇମ୍ ପୋଲିସ। ପାକିସ୍ତାନ ଓ ଚୀନ ସହ ଲିଙ୍କ୍ ଥିବା ଅନ୍ତର୍ଜାତୀୟ ବସ୍ ସ୍କାମ୍ ସାଇବର ରାକେଟ୍ରେ ପଶ୍ଚିମବଙ୍ଗରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅହମ୍ମଦାବାଦ ପୋଲିସ କମିଶନର ଅନୁପମ ସିଂ ଗେହଲଟଙ୍କ ସୂଚନା ଅନୁଯାୟୀ, ଗତ ଜୁନ୍ ମାସରେ ବସ୍ ନାଁରେ 1 କୋଟି 50 ଲକ୍ଷ ଟଙ୍କାର ଠକେଇ ନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଏଥିମଧ୍ୟରୁ 1 କୋଟି 30 ଲକ୍ଷ ଟଙ୍କା ଫେରସ୍ତ ଆଣିବା ପରେ ସଫଳ ହୋଇଛି। ଘଟଣାରେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରୁ ଇମ୍ରାନ ଅଲି ପିଆଦା ଓ କୋଲକାତାରୁ ଇଜାମୁଲ ମୁଜିବୁର ମୋଲ୍ଲାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଏପରି କିଛି ଉପକରଣ ଜବତ ହୋଇଛି, ଯାହା ଏକା ସାଙ୍ଗରେ ଚାରିଟି ସିମ୍ କାର୍ଡ ଅପରେଟ୍ କରିପାରେ। ତେବେ ଏପର୍ଯ୍ୟନ୍ତ ସେମାନେ ପ୍ରାୟ 4500 ସିମ୍ କାର୍ଡ ହାସଲ କରି ସାଇବର ଅପରାଧରେ ବ୍ୟବହାର କରିଥିବା ଜଣାପଡ଼ିଛି। ଦେଶର 26ଟି ରାଜ୍ୟରେ ଏହି ସାଇବର ଠକେଇର ସନ୍ଧାନ ମିଳିଛି।
सफलता मिली, उसमें दो लोगों को हम लोगों ने वेस्ट बंगाल से साउथ 24 परगना से एक व्यक्ति को पकड़ा गया, जो इमरान अली पियादा नाम है। दूसरा जो पकड़ा गया है, इंजामुल मुजीबर मोल्ला नाम का व्यक्ति है, जिसको जो हम लोगों ने कलकत्ता से पकड़ा कि इन लोगों ने अभी तक 4500 जितने सिम कार्ड वहां से प्रोक्योर किए। इन सिम कार्ड का उपयोग इन लोगों ने साइबर क्राइम में किया जो है।